ଗତ 19 ବର୍ଷ ହେଲା ଓଡ଼ିଶାର ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କୃଷି କୁହନ୍ତୁ, ଶ୍ରମିକ କୁହନ୍ତୁ, ପ୍ରତ୍ୟେକଟି ବର୍ଗ ନବୀନ ବାବୁଙ୍କୁ ସମର୍ଥନ କରି ଆସିଛନ୍ତି ଏବଂ ଆଶୀର୍ବାଦ କରି ଆସିଛନ୍ତି ଏବଂ ସେଥିପାଇଁ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ବାବୁ ଏବଂ ପଞ୍ଚମ ଥର ପାଇଁ ମଧ୍ୟ ଓଡ଼ିଶାର ଜନସାଧାରଣ ମନ ବନେଇଛନ୍ତି କି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ଆଉଥରେ ସେମାନେ ଆଣିବେ। ସୋ ସର୍ବାଙ୍ଗୀନ ବିକାଶ ନବୀନ ବାବୁ ସବୁବେଳେ କରି ଆସିଛନ୍ତି। ଅପରପକ୍ଷରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିଲାବେଳେ ଦେଇ ଆସିଥିଲେ, ତାର ଫସର ଫାଟିଛି ଏବଂ ସେଥିପାଇଁ ସେମାନେ ଯେତେ ଚେଷ୍ଟା କରନ୍ତୁ, ଯେତେ ପ୍ରଚାର କି ଅପପ୍ରଚାର କରନ୍ତୁ, କୌଣସି ଫାଇଦା ପାଇବେ ନାହିଁ। ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର କେବେ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ। ଏ ପ୍ରକାର ଅନେକ ଲୋକାଭିମୁଖୀ ଯୋଜନା ବିଗତ ଦିନମାନଙ୍କରେ ଆସିଛି। ଆଗକୁ ମଧ୍ୟ ଏ ପ୍ରକାର ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ଦ୍ୱାରା କରାଯିବ। ତ ତାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହଁ। କିନ୍ତୁ ନିଶ୍ଚୟ ଗୋଟାଏ ଜିନିଷ ଯାହା ଉପଲବ୍ଧି କରାଯାଉଛି, ଯାହା ଉପଲବ୍ଧ କରାଯାଉଛି ରାଜ୍ୟରେ, ଯେ କାଳିଆ ଯୋଜନାରେ ଚାଷୀମାନଙ୍କର ଯେଉଁ ପ୍ରକାର ଭାବରେ ହିତକର ଯୋଜନା ରହିଛି, ଚାଷୀମାନଙ୍କର ବିକାଶ ପାଇଁ ଯୋଜନା ରହିଛି, ସଶକ୍ତିକରଣ ପାଇଁ ଯୋଜନା ରହିଛି, ଏହି ଯୋଜନାଟିକୁ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି, ସମର୍ଥନ ଜଣାଉଛନ୍ତି ଏବଂ ତାକୁ ଆଗେଇ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।